ବିଧାୟକଙ୍କର ଗାଡ଼ିକୁ ଅଣ୍ଡାମାଡ଼। ବଲାଙ୍ଗୀର ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କର ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ପୁଇନ୍ତଲା ପ୍ୟାକ୍ସ ଧାନମଣ୍ଡି ନିକଟରେ ବିଧାୟକଙ୍କର ଗାଡ଼ିକୁ ହୋଇଛି ଅଣ୍ଡାମାଡ଼। ବିଧାୟକଙ୍କର ଗାଡ଼ିକୁ ବିଜେଡି କର୍ମୀ ଅଣ୍ଡାମାଡ଼ କରିଥିବାର ଅଭିଯୋଗ ଉଠିଛି। ଅଣ୍ଡାମାଡ଼କୁ ନେଇ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଜଣାପଡ଼ିଛି। ପୂର୍ବରୁ ଆଜି ସକାଳେ ବିଧାୟକଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ବଲାଙ୍ଗୀର ପୁଇନ୍ତଲା ବ୍ଲକ ଭାଲେର ଛକରେ ବିଧାୟକଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ସ୍ଥାନୀୟ ବିଜେଡି କର୍ମୀ। ଭାଲେର କୁରୁଲ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଯାଉଥିଲେ ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ଉଭୟ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା ବା ଉତ୍ପନ୍ନ ହୋଇଥିଲା। ପୁଇନ୍ତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଘଟେଶ୍ୱରରେ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ ଯେ ପ୍ରଥମେ ତ ଏ ପରିସ୍ଥିତି ଉତ୍ପନ୍ନ କାହିଁକି ହେଲା, କଳା ପତାକା କାହିଁକି ପ୍ରଦର୍ଶିତ କରାଗଲା ଏବଂ ଏଥିରେ ଯେଉଁ କଥା ବିଜେଡି କର୍ମୀଙ୍କୁ ନେଇ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେଡି କର୍ମୀଙ୍କ ତରଫରୁ କଳା ପତାକା ପ୍ରଦର୍ଶନ କରାଗଲା ଏବଂ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଲା, ଇଏ ହେଲା କାହିଁକି ଏବଂ ବର୍ତ୍ତମାନ ସ୍ଥିତି କେମିତି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନର ସ୍ଥିତି କଥା ଯଦି କହିବା ତାହେଲେ ଆମେ ବର୍ତ୍ତମାନ ପୁଇତଲା ଥାନାରେ ଉପସ୍ଥିତ ଅଛୁ ଏବଂ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଥାନାରେ ଏବଂ ଖୋଦ SDPO Tofan ବାଗ ଉପସ୍ଥିତ ଅଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି। ଯାହା ସୂଚନା ମିଳିଛି, ଦୁଇ ଜଣ ବିଜେଡି କର୍ମୀକୁ ପୋଲିସ ଆଣିକି ପଚରା ଉଚରା କରୁଛି। ସେ ଭିତରେ ଜଣେ ପୁଇତଲା ବ୍ଲକର ବିଜେଡି ସଭାପତି ଥିବା ମଧ୍ୟ ଯାହା ସୂଚନା ମିଳିଛି। ଏବଂ ପୁରା ଘଟଣା କଥା ଯଦି କହିବା ତାହେଲେ ଆଜି ସକାଳୁ ସକାଳୁ ଭାଲେର ଛକଠାରେ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ଯେତେବେଳେ ବିଧାୟକ ମଣ୍ଡି ପ୍ରଦର୍ଶନ କରିବା ପାଇଁ ଆସିଥିଲେ, ମଣ୍ଡିକୁ ଭିଜିଟ୍ କରିଥିଲେ ପୁଇତଲା ମଣ୍ଡିକୁ, ସେହି ସମୟରେ ଅଣ୍ଡା ମାଡ଼ ହୋଇଥିଲା ଏବଂ ପୁଣି ସେଠାରେ ଧସ୍ତାଧସ୍ତି ପିଟାପୁଟି ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ ବିଧାୟକ ଅଛନ୍ତି, ବିଧାୟକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଆକ୍ରମଣ ଭଳିଆ ଘଟଣା ଘଟିଲା, ଆଜି ପିଟାପୁଟି ହେଲା, କ'ଣ ଥିଲା ପୁରା ଘଟଣା?
ପୁରା ଘଟଣାଟା ଦେଖୁନ୍, ମୁଁ ଆଜି ଦିନ ତମାମ 6ଟା ଖଣ୍ଡେ ପ୍ୟାକ୍ସକୁ ମୁଁ ବୁଲାବୁଲି କରୁଥିଲି ଚାଷୀଙ୍କର ସମସ୍ୟାକୁ ନେଇକରି। ଗତକାଲି ମଧ୍ୟ ଆମେ ରୋଡ଼ ଅବରୋଧ କରିଥିଲୁ, ନ୍ୟାସନାଲ୍ ହାଇୱେ, ଯେ କଟନୀ ଛଟନୀ ବନ୍ଦ କର, ବସ୍ତା ସୁତୁଲିର ପଇସା ଦିଅ, ତାର ସାଙ୍ଗେ ସାଙ୍ଗେ ଏଇ ଯେଉଁ ମଣ୍ଡି ହ୍ୟାଣ୍ଡଲିଂ ଯେଉଁଟା ମିଲର ମାନେ କରୁଛନ୍ତି ସେଟା ପ୍ୟାକ୍ସ କରୁ ଏବଂ ମଣ୍ଡି ହ୍ୟାଣ୍ଡଲିଂର ପଇସା ଦେଉନାହାନ୍ତି, ବସ୍ତା କଥା ଦେଉନାହାନ୍ତି।
କିନ୍ତୁ କଟନୀ ଛଟନୀ ସହିତ ଏଇ ଅଣ୍ଡା ମାଡ଼ର କ'ଣ ରହିଛି ତାର? ଅଣ୍ଡା ମାଡ଼ କାହିଁକି ହେଲା?
ଅଣ୍ଡା ମାଡ଼ର ମୁଖ୍ୟ କାରଣ ହେଲା ଯେ ମୁଁ ଯେତେବେଳେ 6ଟା ପ୍ୟାକ୍ସ ବୁଲିକି ଆଇଲା ପରେ ମୁଁ ଦେଖିଲି ପୁଇଁତଲା ପ୍ୟାକ୍ସର ଯିଏ ନିଜେ ସଭାପତି ଅଛନ୍ ପ୍ୟାକ୍ସର, ସେ ତୁରନ୍ତ ଅଣ୍ଡା ମାଡ଼ କରିଛନ୍ ମୋର ଗାଡ଼ିକୁ। ଆଉ ମୋର ପିଲାମାନେ ଯେତେବେଳେ ତାଙ୍କୁ ମନା କରୁଛନ୍, ସେ ତୁରନ୍ତ ତାଙ୍କୁ
ସଭାପତି କୋଉ ରାଜନୈତିକ ଦଳର କି
ସେ? ବିଜୁ ଜନତା ଦଳର। ଏଠି ବିଜୁ ଜନତା ଦଳର ବ୍ଲକ ପ୍ରେସିଡେଣ୍ଟ ବି ଅଛନ୍, ବିଜୁ ଜନତା ଦଳର ପ୍ୟାକ୍ସର ସଭାପତି ବି ଅଛନ୍। ଆଉ ଏମାନେ, ଏଇଟା ହେଉଛି ଗୋଟେ ଚାଷୀ ବିରୋଧୀ ସରକାର ଏବଂ ଚାଷୀଙ୍କର ହକ୍ ପାଇଁ ଯିଏ ଲଢ଼େଇ କରୁଛି ତା ପାଇଁ ଏମାନେ ତାର ମୁଁ ବିଧାୟକ ହିସାବରେ ମୋତେ ଏମାନେ ଅଣ୍ଡାମାଡ଼ କରୁଛନ୍, ମୋର ଗାଡ଼ିକୁ ଗାଳି ଗୁଲଜ କରୁଛନ୍, ଆମର ପିଲାମାନଙ୍କୁ ପିଟୁଛନ୍। ଆଜି ଆମେ ଥାନାକୁ ଏବେ ଏଫଆଇଆର୍ ଦେବାକୁ ଆସିଛୁ। ତ ଏ ଚାଷୀ ବିରୋଧୀ ସରକାରକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ ଏବଂ ଚାଷୀ କୂଳ ଜବାବ ଦେବେ। ଆଜି ଯେମିତି ପରିସ୍ଥିତି ସୃଷ୍ଟି ହେଲା, ଏଇଟା ଗୋଟେ ଅଭାବନୀୟ ପରିସ୍ଥିତି। ଏମାନେ ଚାଷୀଙ୍କର କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ଚାଷୀର ତଣ୍ଟି ଚିପିକିରି ଏ ଯେଉଁ କଟନୀ ଛଟନୀ 4 କେଜି ନେବେ ଏମାନେ। ବିଜୁ ଜନତା ଦଳ ହିଁ ଆକୁ ପାର୍ଟି ପଇସା ହିସାବରେ ବ୍ୟବହାର କରିବ, ଏଭଳିଆ ଏମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଚାଷୀ କୂଳକୁ ଏବଂ ଡରେଇକିରି ଏମାନେ ଏ ଯେଉଁ 4 କେଜି 6 କେଜି ଧାନ କାଟିବେ ଏବଂ ତାଙ୍କଠୁ ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିବେ, ଏ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଭାଲେର ଛକରେ କଳା ପତାକା ପ୍ରଦର୍ଶନ ହେଲା, ଏଠି ଅଣ୍ଡା ମାଡ଼ ହେଲା, ଜଣେ ବିଧାୟକଙ୍କୁ ଯେ ଏଭଳିଆ ଯେଉଁ ଘଟଣା ଘଟିଲା ତାକୁ ନେଇକି ଆପଣ ଅସୁରକ୍ଷିତ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଏ ସରକାର ହେଉଛି ଚାଷୀ ବିରୋଧୀ ସରକାର। ଆଉ ମୋ ଉପରେ ପର୍ସନାଲି ତିନି ତିନି ଥର ଆଟାକ୍ ହେଲାଣି। ଗତ କରୋନା ମହାମାରୀ ସମୟରେ ମଧ୍ୟ ମୁଁ ଯେତେବେଳେ ବୁଲାବୁଲି କରିକିରି ଫେରୁଥିଲି, ବୁଡ୍ଡା ଛକରେ ଏଭଳିଆ ମୋତେ ଆଟାକ୍ ହେଇଥିଲା। ଦୁଇ ଜଣ ମୋର ଗାଡ଼ିକୁ ଆଟାକ୍ କରିଥିଲେ, ମୋର PSO driver hospitalise ହେଇଥିଲେ। ଆଜି ସକାଳେ କଳା ପତାକା ପ୍ରଦର୍ଶନ କଲେ ଏଇ ଇସ୍ୟୁ ପାଇଁ, ଏ ଯେଉଁ ମଣ୍ଡି ଇସ୍ୟୁରେ, ଏବଂ ପୁଇଁତଲା ଛକରେ ଆଜି ଏମାନେ ଅଣ୍ଡାମାଡ଼ କରୁଛନ୍ତି। ତ ଏଇଟା ଗୋଟେ ଚାଷୀ ବିରୋଧୀ ସରକାର ଏବଂ ଏମାନେ ପର୍ସନାଲ ଆଟାକ୍କୁ ଗଲେଣି। ଯଦି ଗୋଟେ ବିଧାୟକ ସୁରକ୍ଷିତ ନାହାନ୍ତି ଗୋଟେ ରାଜ୍ୟରେ, ଆପଣ ନିଜେ ଚିନ୍ତା କରନ୍ତୁ ଯେ ରାଜ୍ୟରେ ସାଧାରଣ ଜନତାଙ୍କର ସୁରକ୍ଷା କିଏ ଦେବ? ଏଥିପାଇଁ ତ ଯଦି ଆପଣ NCRB ରିପୋର୍ଟରେ ଯଦି ଦେଖିବେ, ଏମାନେ ଯେଉଁ ମାଆକୁ ସମ୍ମାନ ଗାଁକୁ କାମ କଥା କହୁଛନ୍, ଆଜି ମା ଅସୁରକ୍ଷିତ, ଏଠି ବିଧାୟକ ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ। ଏବଂ ଏ ସରକାର 22 ବର୍ଷର ସରକାର ଗର୍ବ ଅହଙ୍କାରରେ ଫାଶିଗଲାଣି, ଫାଟିବ କେତେବେଳେ ଆଉ ଲୋକେ ନିଶ୍ଚିତ ଭାବରେ ଆର ଜବାବ ଦେବେ।
ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? SDPO ଉପସ୍ଥିତ ଅଛନ୍ତି, ପୋଲିସ କ'ଣ କହୁଛି?
ପୋଲିସଙ୍କ ଆମେ ସହିତ ଆଲୋଚନା କରୁଛୁ, ଏସ୍ପିଙ୍କ ସହିତ ବି ମୋର ଫୋନ୍ରେ ଓଭର ଫୋନ୍ କଥାବାର୍ତ୍ତା ହେଲାଣି। ଏସ୍ଡିପିଓ ବି ଥାନାରେ ବସିଛନ୍ତି, ଏମାନେ କୋଅପରେଟ୍ କରୁଛନ୍ତି। ସେମାନେ କହୁଛନ୍ତି ମୋତେ ଯେ ଆମେ ତାଙ୍କୁ ଗିରଫ କରିବୁ, ଆମେ ବି ଏଫଆଇଆର୍ ବି ଦେଉଛୁ ଏବଂ ନିଶ୍ଚିତ ଭାବରେ ଏ ଘଟଣାଟାକୁ ରାଜ୍ୟ ସାରା ନିଆହେବ ଏବଂ ଲୋକଙ୍କ ପାଖକୁ ଯିବୁ। ଏ ଚାଷୀ ବିରୋଧୀ ସରକାର ଏ କଟନୀ ଛଟନୀକୁ ଇଏ ସପୋର୍ଟ କରୁଛି ଏ ସରକାର କଟନୀ ଛଟନୀ ବିରୋଧୀ।
ଠିକ ଅଛି ଘଟେଶ୍ୱର, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା। ଏବଂ ମୁକେଶ ମହାଲିଙ୍ଗଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଥିଲେ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଏବଂ ଯାହା କୁହାଯାଉଛି ଯେ ଆକୁ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ପ୍ରଶାସନକୁ ତ ଜଣାଯିବ, କିନ୍ତୁ ୟାକୁ ନେଇ ଗୋଟେ ଆନ୍ଦୋଳନ ବି ସାମ୍ନାକୁ ଆସିବ ଏବଂ ଯାହାକୁ ନେଇ ଇଏ ସବୁ ପୁରା କାଣ୍ଡ ଘଟିଯାଇଛି ସେମାନଙ୍କୁ କାହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଛଡ଼ାଯିବ ନାହିଁ ଏବଂ ତାକୁ ନେଇ ପ୍ରତିବାଦ ନିଶ୍ଚିତ ଭାବରେ କରାଯିବ।